ତ ଏଇ ଭିଡିଓରେ ପିଲାମାନେ, ଆମର ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସାଧାରଣ ରୂପ ରହିଛି, ତାହାକୁ କଣ କରିବା ନା ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିକି x ଆଉ y ର ମୂଲ୍ୟ ବାହାର କରିବା। ତାହେଲେ ସାଧାରଣ ରୂପ କଣ ନା a1x plus b1y plus c1 equal 0 ଏବଂ a2x plus b2y plus c2 equal 0। ତ ପ୍ରତିକଳ୍ପନ ପଦ୍ଧତିରେ କେମିତି ସମାଧାନ କରନ୍ତି ନା ଆମର ପ୍ରଥମ ସମୀକରଣରୁ x ର ମୂଲ୍ୟ y ଆକାରରେ ବା y ର ମୂଲ୍ୟ x ଆକାରରେ ବାହାର କରନ୍ତି, ଯେମିତିକା ଏଇଭଳିଆ। ତ ଏଇଟା ହେଲା ପ୍ରଥମ ସମୀକରଣ ଏବଂ ଇଏ ହେଲା ଦ୍ୱିତୀୟ ସମୀକରଣ। ତାହେଲେ ପ୍ରଥମ ଥିଲା a1x plus b1y plus c1 equal 0। ତ that's why y ର ମୂଲ୍ୟ ବାହାର କରିବା। ତ ବାଁ ପଟେ ଆମେ y ବଦଳି ରଖିବା, ଆଉ ସବୁ ଡାହାଣ ପଟକୁ ନେଇ ପଳେଇ ଆସିବା। ତ minus a1x minus c1 ହେଇଯିବ। So that's why y equal to minus a1x minus c1 divided by b1। ବର୍ତ୍ତମାନ y ର ଏଇ ମୂଲ୍ୟଟା ଦ୍ୱିତୀୟ ସମୀକରଣ ଯୋଉଠି y ଅଛି ସେଇଠି ବସେଇବା। ତ ଦ୍ୱିତୀୟ ସମୀକରଣ ଆମର କଣ ଅଛି ନା a2x plus b2y plus c2 equal to 0। That's why a2x plus b2 ଗୁଣନ y ଜାଗାରେ ଆମେ ଏଇଟା ବସେଇବା, ତ minus a1x minus c1 divide by b1 ଲେଖିଦବା, plus c2 equal to 0। Okay ପିଲାମାନେ, ଏବଂ ତାପରେ ଆମେ କଣ କରିବା ନା ୟାର ଲସାଗୁ ବାହାର କରିକି ଆକୁ ଆମେ ଗୁଣନ କରିଦବା। ତ ତାହେଲେ ଆମର ଲସାଗୁ କେତେ ହବ ନା b1 ହବ। ତ b1 into a2x, ଆମେ a ଟାକୁ ଫାର୍ଷ୍ଟ ଲେଖିବା, ତ a2 into b1x, ତାପରେ ପ୍ଲସ୍ ଏ ଯୋଉ b2 into minus a1x, ତ ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ, a1 into b2 x ହେଇଯିବ। ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ତମର b2 c1। ତ ତାପରେ ଆମର କଣ ହବ ନା b1 into c2 plus b1 into c2, so that's equal to 0 ହବ। ଏବଂ ତାପରେ କଣ ହବ ନା b1 ଟା 0 ରେ ମଲ୍ଟିପ୍ଲାଏ ହେଇକି 0 ହେଇଯିବ। So that's implies left hand side ରେ ଆମର କିଏ ରହିଲା ନା a2 into b1x minus ଏଇଟା ହଉଛି a1 into b2x, ତାପରେ minus b2 c1 plus b1 c2 equal to 0 into b1। ତମର 0 into b1 0 ହେଇଗଲା। ଏବଂ ତାପରେ ଆମେ କଣ କରିବା ନା ଏଇ ଦିଟାରୁ x common ନେଇ ଆସିବା। ନେଇ ଆସିଲେ ଏଠି ରହିଯିବ a2 into b1 minus a1 into b2 equal to ତମର ଏଇ ଦିଟାକୁ ଇକ୍ୱାଲ ସାଇନ ର ରାଇଟ ହ୍ୟାଣ୍ଡ ସାଇଡ କୁ ନେଇଯିବା। ଏଇ ଦିଟାକୁ ଇକ୍ୱାଲ ସାଇନ ର ରାଇଟ ହ୍ୟାଣ୍ଡ ସାଇଡ କୁ ନେଇଯିବା, ତ b2 into c1 minus b1 into c2। ତାହେଲେ ଆମର x equal to କେତେ ହେଇଯିବ ନା b2 c1 minus b1 c2 divide by a2 b1 minus a1 into b2। ବା ଯଦି ଉଭୟ ଲବ ଏବଂ ହରରୁ ଆମେ ମାଇନସ ଚିହ୍ନ କମନ ନବା, କମନ ନେଲେ ଏଇଟା ହେଇଯିବ b1 c2 minus b2 c1 divide by a1 b2 minus a2 b1। ତ ଏହାକୁ ମନେ କେମିତି ରଖିବ? ତମର ଏଇ ଯୋଉ 1 2 ତ ତମେ କନଫ୍ୟୁଜ ହେଇଯିବ। ମନେ କେମିତି ରଖିବ? ଲେଖିଦବ ଏଇଭଳିଆ b c minus b c by a b minus a b। ତ ଏଠି ଲେଖିଦବ 1 2 2 1, ଏଠି ବି ସେଇଭଳିଆ 1 2 2 1। ଦେଖ ତ ତାପରେ ଆମେ କଣ କରିବା ନା x ର ଯୋଉ ମୂଲ୍ୟ ବାହାର କଲେ ସେଇଟା ଆମେ ସମୀକରଣ 2ରେ ପୁଟ କରିବା, ବା ଏଇ ଯୋଉ ଅଛି ଆମର y equal to minus a1x minus c1 by b1, ସେଇଥିରେ ପୁଟ କରିବା। ଓକେ, ତ ଚାଲ ଆମେ x ର ମୂଲ୍ୟ ଆମେ ଏଇଠି ପୁଟ କରିବା। ତାହେଲେ ଆମର y equal to କେତେ ଅଛି ନା minus a1x minus c1 divided by b1 ଅଛି। ଓକେ, ତ ଏଇ ଯୋଉ b1 ଟାକୁ ଆମେ କଣ କରିବା ନା କମନ ନେଇ ପଳେଇ ଆସିବା ବା 1 by b1 କରି ଲେଖିବା, ଇନଟୁ ମାଇନସ a1 into ଆମର ଏଇଟାକୁ ବ୍ରାକେଟ ଭିତରେ ରଖିବା, ମାଇନସ a1 into ତମର x ର ଭ୍ୟାଲୁ କେତେ? X ର ଭ୍ୟାଲୁ ହେଲା b1 c2 minus b2 c1 divide by a1 b2 minus a2 b1। Okay, ତାପରେ ମାଇନସ c1। ଏଇଟାକୁ ଧ୍ୟାନ ସେ ତମେ ମାନେ ହଉଛୁ ଦେଖ ଏବଂ ବୁଝ, କାହିଁକି ନା ଏଇଭଳିଆ ମଧ୍ୟ ପରୀକ୍ଷାରେ ପକେଇ ଦଉଛୁ। କେବଳ ଏକ୍ସରସାଇଜ କ୍ୱେଶ୍ଚନ କଲେ ହବନି, ତ ଏଇ ପ୍ରମାଣ ଗୁଡା ମଧ୍ୟ ପରୀକ୍ଷାରେ ପକେଇ ଦଉଛୁ।
ତମର ଗତ ବର୍ଷ ଏବଂ ତା ଆଗ ବର୍ଷ କ୍ୱେଶ୍ଚନରେ ପଡିଥିଲା। ତ ତାପରେ ଆମର କଣ ହବ ନା 1 by b1 into, ତାହେଲେ ଏଠି ଲସାଗୁ ଆମର କେତେ ହେଇଯିବ? ଲସାଗୁ ହେଇଯିବ a1 into b2 minus a2 into b1। Okay, ତାହେଲେ a1 into b2 minus a2 into b1 ହରଣ ସେଇ ନିଜେ ଏକ ହବ, ଏକ ଇଣ୍ଟୁ ଏତିକି। ତ ଇଏ ତମର ଆ ସାଙ୍ଗରେ ଏମାନଙ୍କ ସାଙ୍ଗରେ ଗୁଣନ ହେଇଯିବ। ତାହେଲେ minus a1 into b1 c2। ତାହେଲେ ଆମେ ଏଠି କେତେ ଲେଖିବା ନା minus a1 b1 c2। ତାହେଲେ minus into minus plus a1 b2 c1 ହେଇଗଲା। ଏବଂ ତାପରେ ତମର ଏଇଟାକୁ ଆମର ମାଇନସ c1 ସହିତ ଗୁଣନ କରାହବ। ତ ଗୁଣନ କଲେ କେତେ ହବ ନା minus c1 into a1 b2। ତ ଫାର୍ଷ୍ଟ ଆମେ a1 କୁ ଲେଖିବା, a1 b2 c1। ଯଦି a b c ଏଇଭଳିଆ କ୍ରମରେ ଆମେ ଲେଖୁଛେ, ତ ଆମେ ତାପରେ କ୍ୟାଚ୍ କରିପାରିବା ଯେ କୋଉଟା କଟିବ। ଯଦି ଆମେ ଗୁଳେଇ ମୁଳେଇକି ଲେଖିବା, ତାହେଲେ ତମର ହଉଛି ସେଟା ତମେ ଜାଣିପାରିବ ନାହିଁ କିଏ କାହା ସହିତ କଟିବ। ତାପରେ minus c1 into a2 b1, ତାହେଲେ ମାଇନସ ମାଇନସ ପ୍ଲସ, ତ ଏଠି a2 b1 ଏବଂ c1। ତ ଏତିକି ହେଇଗଲା। ଏବେ ଦେଖ କୋଉ ଦିଟା ପଦ କଟୁଛି। Minus a1 b1 c2 plus a1 b1 c2 ଅଛି କି ନାହିଁ? ତାପରେ plus a1 b2 c1 minus a1 b2 c1। ତାହେଲେ ଏଇ ଦିଟା କଟିଯିବେ, ଦେଖିଲ ନା? ଏବଂ ସେଇ ଦିଟା କଟିବା ପରେ ରହିଲା ଆଉ କିଏ ଆମର ରହିଗଲା? ତ 1 by b1 into ଆମର କିଏ ରହିଗଲା? ଫାର୍ଷ୍ଟ ଆମେ ସେଇଟାକୁ ଲେଖିବା minus a1 b1 c2, ତାପରେ plus a2 b1 c2 divide by କେତେ ନା a1 b2 minus a2 b1। ଦେଖ, ଏ ସବୁଥିରେ b1 common ଅଛି। ତ 1 by b1 into, ଯଦି ଏ ଦିଟାରୁ ଆମେ b1 common ନେଇ ପଳେଇବା, ଏଇ ପ୍ଲସ୍ ଟାକୁ ଯଦି ଆମେ ଆଗ ଲେଖିବା, ତାହେଲେ କିଏ ରହିବ ତମର? ଦେଖ, c2 a1, a2 b1 c1। ଏଠି a2 b1, ଏଠି c2 ହବନି, c1 ଆମର ହବ। ଏଇଠି ଅଛି c1। ତ ଯଦି b1 ଆମେ କମନ ନେଇ ପଳେଇବା, ତାହେଲେ ଏଠି କିଏ ରହିଯିବ? c1 a2, ଏଟା ରହିଯିବ କଣ ନା c2 a1। ତ divide by a1 b2 minus a2 b1। ତ ଏଇଟା କଟିଗଲା। ତ ହେଇଗଲା ଆମର c1 a2 minus c2 a1 divide by a1 b2 minus a2 b1। ତାହେଲେ ଇଏ ହେଲା ଆମର କଣ ନା y ର ମୂଲ୍ୟ। ବୁଝିପାରୁଛ ପିଲାମାନେ? ତାହେଲେ ଆମେ x ଆଉ y ର ମୂଲ୍ୟ କେତେ ପାଇଲେ? X ର ମୂଲ୍ୟ ପାଇଲେ b1 c2 minus b2 c1 divide by a1 b2 minus a2 b1 ଏବଂ y ର ମୂଲ୍ୟ ପାଇଲେ c1 a2 minus c2 a1 divide by a1 b2 minus a2 b1। ତ କେମିତି ମନେ ରଖିବ? ମନେ ରଖିବା ପାଇଁ କି ତା ଟ୍ରିକ୍ ହେଲା ଏଇଟା ଯେ ତମର ମନେ ରଖିବ ଯେ ଦି ଜଣଙ୍କର ହର ସମାନ, ଦି ଜଣଙ୍କର ଯୋଉ x ଆଉ y ର ହର ସମାନ, a1 b2 a2 b1। ତ a1 b2 ଆଉ a2 b1, ସେ ଯୋଉ 1 ଆଉ 2 ର ଅର୍ଡର କେମିତି ମନେ ରଖିବ ନା ଏଇଭଳିଆ ମନେ ରଖିବ। ତମେ ଲେଖିଦବ ଫାର୍ଷ୍ଟ a b a b, ତ 1 2 2 1, ତାପରେ ମାଇନସ ଚିହ୍ନ ବସେଇଦବ, ହେଇଗଲା, ଅର୍ଡରଟା ମନେ ରହିଗଲା। ତାପରେ ମନେ ରଖିବ x ବେଳେ ଲବରେ b ଆଉ c ରହୁଛି, ତ ସେଇଥିପାଇଁ କି x ବେଳେ ଲେଖିଦବ bc minus bc, 1 2 2 1। ଏବଂ y ବେଳେ ମନେ ରଖିବ ଲବରେ c ଆଉ a ରହୁଛି, ତ ca minus ca ଲେଖିଦବ ଏବଂ 1 2 2 1। ତ ଏଇଭଳି ଭାବରେ ତମେ ମନେ ରଖିଦବ। ତ ଇଏ ହେଲା ପ୍ରତିକଳ୍ପନ ପଦ୍ଧତି ରେ ଆମେ କଣ କଲେ ନା ଯୋଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସାଧାରଣ ରୂପ ଥିଲା, ତାକୁ ଆମେ ସମାଧାନ କଲେ। ତ ଏବେ ଚାଲ ଗୋଟେ ଏକ୍ଜାମ୍ପଲ ଆମେ ସମାଧାନ କରିବା। ଧରାଯାଉ ଆମର ଅଛି 2x plus y minus 1 equal to 0 ଏବଂ x minus 2y minus 3 equal 0। ତ ଏଇ ଦିଟା ସମୀକରଣକୁ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ଓକେ, ତ ପ୍ରଥମେ ଆମେ ସମୀକରଣ 1 ଲେଖିବା, 2x plus y minus 1 equal 0।
That's why y equal to ଆମର 1 minus 2x ହେଇଯିବ। ୟାକୁ ଆମେ ସମୀକରଣ 1, ଆକୁ ଆମେ 2 ଏବଂ ଆକୁ ଚାହିଁଲେ 3 କରିପାରିବ। ତାହେଲେ y ର ମୂଲ୍ୟ ହେଲା 1 minus 2x, ଯେଟା କି x ଆକାରରେ ଆମେ ପାଇଲେ। ତାହେଲେ ଆମେ କଣ କରିବା ନା y ର ମୂଲ୍ୟକୁ ସମୀକରଣ 2 ରେ ବସାଇଲେ କଣ ପାଇବା ନା ଆମର ସମୀକରଣ 2 ଥିଲା x minus 2y minus 3 equal to 0। ତା ମାନେ x minus 2 into y ଜାଗାରେ 1 minus 2x ଲେଖିବା, minus 3 equal to 0। So that's why x minus 2 into 1 minus 2 minus 2 into minus 2x minus minus plus 4x minus 3 equal to 0। ତାହେଲେ ଏଟା ବର୍ତ୍ତମାନ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଇଗଲା। ତାହେଲେ x plus 4x 5x, ତାପରେ minus 2 minus 3 minus 5 equal to 0। ତାହେଲେ ଆମର 5x equal to 5, that's why x equal to 5 by 5 କେତେ ଆମର 1 ହେଇଗଲା। ତାହେଲେ x ର ଭ୍ୟାଲୁ ଆମେ 1 ପାଇଲେ। ବର୍ତ୍ତମାନ x ର ମୂଲ୍ୟକୁ ସମୀକରଣ 3 ରେ ବସେଇଲେ ଲେଖିବ, x ର ମୂଲ୍ୟକୁ କଣ ପାଉଛେ ଆମେ? ତ y equal to ତା ସେଟା 1 minus 2x ଥିଲା, that's equal to 1 minus 2 into x ର ଭ୍ୟାଲୁ କେତେ ନା 1, ତ 1 minus 2, that means minus 1। ତାହେଲେ ଲେଖିବ ଅତଏବ x equal to ଆମର କେତେ? 1, y equal to minus 1 ଏବଂ ଏଇଟା ଆମର ଆନ୍ସର। ତ ଏଇଭଳିଆ ତମମାନେ ଯେତେ ଗୁଡା ତମର ଏକ୍ସାମ୍ପଲ୍ସ ଅଛି ଏବଂ 1B ରେ ଯେତେ ଗୁଡା ପ୍ରଶ୍ନ ଅଛି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର, ସେଗୁଡା ତମେ ସମାଧାନ କରିପାରିବ। ଏବଂ ଏହାପରେ ଆମେ କଣ କରିବା ନା ଅପସାରଣ ପଦ୍ଧତି ବିଷୟରେ ଆଲୋଚନା କରିବା ଏହା ପରବର୍ତ୍ତୀ ଭିଡିଓରେ।